ଖୁବଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବଦଳିବ ମୋହନଙ୍କ ଟିମ୍, ବାଦ୍ ପଡ଼ିବେ ବିବାଦୀୟ ମନ୍ତ୍ରୀ। କାରଣ ମୋହନଙ୍କ ହାତରେ ଲାଗି ସାରିଛି ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ। ତାଲିକା ପ୍ରସ୍ତୁତ, ଆରମ୍ଭ ହେଲାଣି ପ୍ରକ୍ରିୟା। ମୋହନ ସରକାରଙ୍କୁ ପୂରିଲାଣି 14 ମାସ, ହେଲେ ଏବେ ବି ଖାଲି ପଡ଼ିଛି 6ଟି ମନ୍ତ୍ରୀ ପଦ। ମୁଖ୍ୟମନ୍ତ୍ରୀଙ୍କ ପାଖରେ 6ଟି ବିଭାଗ ରହିଥିବା ବେଳେ ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ରହିଛି 3ଟି ଲେଖାଏଁ ବିଭାଗ। ମୋହନଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଆଉ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ସରକାର 14 ମାସ ହେବ ଚାପରେ ଅଛି। ଏହାରି ଭିତରେ କିଛି ମନ୍ତ୍ରୀଙ୍କ କାର୍ଯ୍ୟକଳାପ ପାଇଁ ବଦନାମ ହୋଇଛି ବିଜେପି ସରକାର। ନିଜ ବିଭାଗର ଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରୁନଥିବାରୁ ଅଯଥା ବିବାଦ ମୁଣ୍ଡ ଟେକୁଛି ମୋହନ ସରକାରଙ୍କ ବିରୋଧରେ। ତେବେ ଆସନ୍ତୁ ଦେଖିବା ମୋହନଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ବିବାଦରେ ବୁଡ଼ି ରହିଥିବା ମନ୍ତ୍ରୀଙ୍କ କଳା କାରନାମା। ପ୍ରଥମେ ନଜର ପକାଇବା ଉଚ୍ଚ ଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ। ବଢୁଛି ଛାତ୍ରୀ ମୃତ୍ୟୁ ଘଟଣା, କଟିଯିବ କି ମନ୍ତ୍ରୀ ପଦ? ସୁରଜଙ୍କ ପାଇଁ କାଳ ସାଜିବ କି ପ୍ରଶ୍ନପତ୍ର ଲିକ୍? ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଟଳମଳ ହେଲାଣି ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଆସନ। କିଟ୍ ଛାତ୍ରୀ ମୃତ୍ୟୁ, ବାଲେଶ୍ୱର ଏଫ୍ଏମ୍ କଲେଜ ପ୍ରଶ୍ନପତ୍ର ଲିକ୍, କଳିଙ୍ଗ ଷ୍ଟାଡିୟମ ଟ୍ରାକରେ କ୍ରୀଡ଼ା ମନ୍ତ୍ରୀଙ୍କ ଗାଡ଼ି ରହିବା ପ୍ରସଙ୍ଗକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଧାମନଗରର ବିଧାୟକ ଥିବା ସୁରଜ ସୂର୍ଯ୍ୟବଂଶୀ ଉଚ୍ଚ ଶିକ୍ଷାମନ୍ତ୍ରୀ ହେବା ପରେ ତାଙ୍କୁ ନେଇ ଅନେକ ବିବାଦ ମୁଣ୍ଡ ଟେକିଛି। ସେହି ବିବାଦ ସାରା ରାଜ୍ୟରେ ମୋହନ ସରକାରକୁ ଅପାରଗର ଆଖ୍ୟା ଦେଇଛି। ପ୍ରଥମେ ନଜର ପକାଇବା କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ଉପରେ। ବିଜେପି ସରକାରକୁ ଆସିବା ପରେ କିଟ୍ରେ ଦୁଇ ଦୁଇଟି ଛାତ୍ରୀଙ୍କ ମୃତଦେହ ଠାବ ହୋଇଥିଲା। ଏହା ଆତ୍ମହତ୍ୟା ନା ହତ୍ୟା, ସେ ନେଇ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିପାରିଲା ନାହିଁ। ଏନେଇ କିଟ୍ରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଓ ଉତ୍ତେଜନା ଦେଖା ଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାରେ ବିଫଳ ହୋଇପଡ଼ିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। କେବଳ ଏତିକି ନୁହେଁ, ପରୀକ୍ଷାରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ସହ ଅନଲାଇନ୍ ପରୀକ୍ଷାକୁ ବିରୋଧ କରି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସରକାରୀ କ୍ୱାର୍ଟର ଘେରାଉ କରିଥିଲେ ଆର୍ଆଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ। ଅନଲାଇନ୍ ବଦଳରେ ଅଫଲାଇନ୍ କରିବାକୁ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ସେପଟେ ଓଏସ୍ଏସ୍ସି ପରୀକ୍ଷାରେ ବ୍ୟାପକ ତ୍ରୁଟି, 150 ମାର୍କରୁ ସିଲାବସ୍ ବାହାରୁ ଆସିଛି 120 ମାର୍କ। କମିଶନ କାର୍ଯ୍ୟାଳୟ ବାହାରେ ହୋହଲ୍ଲା କରିଥିଲେ ପରୀକ୍ଷାର୍ଥୀ। ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା, ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ହେବା, ପରୀକ୍ଷାକୁ ହଠାତ୍ ସ୍ଥଗିତ କରାଯିବା ଏବଂ କିଛି ପ୍ରମୁଖ ପରୀକ୍ଷା ଫଳକୁ ବର୍ଷ ବର୍ଷ ଧରି ପ୍ରକାଶ ନକରି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଉଭୟ ରାଜ୍ୟ ସରକାର ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବୋଲି ସଙ୍ଗୀନ ଅଭିଯୋଗ ହୋଇଥିଲା। କେବଳ ଏତିକି ନୁହେଁ, ଉତ୍କଳ ୟୁନିଭର୍ସିଟିରେ ଆଡମିସନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି କଂଗ୍ରେସ ପ୍ରତିବାଦ କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଅଣ୍ଡା ମାଡ଼ ହୋଇଥିଲା। ନିକଟରେ ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗରେ ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବି କରିଥିଲେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି। ତେବେ ଦେଖାଯାଉ, ଯୁବକଙ୍କ ପାଇଁ ଆଦର୍ଶ ପାଲଟିଥିବା ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟତା ହାସଲ କରିଥିବା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ମନ୍ତ୍ରୀପଦ ରହୁଛି ନା କଟୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।